ସ୍ୱାଗତ। ପୂରଣ ହେବ ରାଜ୍ୟରେ ଖାଲି ପଡ଼ିଥିବା 4219 କନେଷ୍ଟବଳ ପଦବୀ। 4219 ପୋଲିସ କନେଷ୍ଟବଳ ପଦବୀ ପାଇଁ ସିଧାସଳଖ ନିଯୁକ୍ତି କରାଯିବ ପ୍ରାର୍ଥୀଙ୍କୁ। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଛି ଗୃହ ବିଭାଗ। ଆବଶ୍ୟକ ନିୟମାବଳୀ ପାଳନ କରି ସିଧା ନିଯୁକ୍ତି ଦିଆଯିବ ବୋଲି ଚିଠିରେ ଦର୍ଶାଯାଇଛି। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ସିଧା ନିଯୁକ୍ତି ହେବେ କନେଷ୍ଟବଳ। 4000ରୁ ଅଧିକ କନେଷ୍ଟବଳ ପଦବୀ ଯାହା ଖାଲି ପଡ଼ିଛି ତାକୁ ପୂରଣ କରାଯିବ। ଏ ସିଧା ନିଯୁକ୍ତିର ପ୍ରକ୍ରିୟା କେମିତି କ'ଣ ରହିବ?
ଯଦି ଆମେ ଦେଖିବା ଯେ ସିଧା ନିଯୁକ୍ତିର ପ୍ରକ୍ରିୟା ସିଧାସଳଖ ଭାବେ ଯଦି ଦେଖିବା ଯେ ଓଡ଼ିଶା ପୋଲିସ ପକ୍ଷରୁ କଣ୍ଡକ୍ଟ କରାଯିବ ଏକ୍ଜାମ ଏବଂ ଓଡ଼ିଶା ପୋଲିସ ହିଁ ସିଧାସଳଖ ଭାବେ ଇଏ ନିଯୁକ୍ତି ଦେଇପାରିବ। ଯୋଉ 4219 କନେଷ୍ଟବଳ ପଦବୀ ରହିଛି, ସେ ପଦବୀ ପାଇଁ ପରୀକ୍ଷା କରିବା ସହିତ ଓଡ଼ିଶା ପୋଲିସ ଏ କନେଷ୍ଟବଳ ନିଯୁକ୍ତି କରିପାରିବ। କାରଣ ପୂର୍ବରୁ ଆପଣ ଦେଖିଛନ୍ତି ଯେ ପୋଲିସ ଏସ୍ଆଇ ପରୀକ୍ଷାକୁ ନେଇକି ଆଉଟସୋର୍ସିଂ କରାଯାଇଥିଲା, ଯୋଉ ଆଉଟସୋର୍ସିଂରେ ପୁରା ଝୋଲ ଅର୍ଥାତ୍ ପୁରା ବର୍ତ୍ତମାନ ଝାମେଲା ରହିଛି, ଯୋଉଥିପାଇଁ ସିବିଆଇ ତଦନ୍ତର ସୁପାରିଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ଇଏ କନେଷ୍ଟବଳ ପଦବୀକୁ ପୂରଣ କରିବା ପାଇଁ ବାକି ମାନେ ଯୋଉ ରହିଛି ଖାଲି ପଡିଥିବା କନେଷ୍ଟବଳ ପଦବୀ ପୂରଣ କରିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ପୋଲିସ ପକ୍ଷରୁ ପରୀକ୍ଷା କରାଯିବ, ପୋଲିସ ପକ୍ଷରୁ ହିଁ ନିଯୁକ୍ତି କରାଯିବ।
ତ ଚନ୍ଦନ, ପୂର୍ବରୁ ସେଭଳି କୌଣସି ଏକ୍ଜାମର ଏକ୍ସପିରିଏନ୍ସ ଅଛି କି ପୋଲିସ ଡିପାର୍ଟମେଣ୍ଟର, ଖାସ କରି ସିଧା ନିଯୁକ୍ତିର? ଯେହେତୁ ଅନେକ ଆଉଟସୋର୍ସିଂ ସଂସ୍ଥାକୁ ଦିଆଯାଇଥାଏ, ବିଭିନ୍ନ ସ୍ଥାନରେ ପରୀକ୍ଷା କିଭଳି ଭାବରେ ହେବ, ପରିଚାଳନା କେମିତି କରାଯିବ, ସେମାନଙ୍କ ପାଖରେ ଅଭିଜ୍ଞତା ଥାଏ। ପୋଲିସ ଡିପାର୍ଟମେଣ୍ଟ ଯଦି ଡାଇରେକ୍ଟ ନିଯୁକ୍ତି କରୁଛି, ପରୀକ୍ଷା କରୁଛି, ସେ ଏକ୍ସପିରିଏନ୍ସ ଅଛି?
ଦେଖନ୍ତୁ, ପୋଲିସ ପକ୍ଷରୁ ପୂର୍ବରୁ ମଧ୍ୟ ସିଧାସଳଖ ଭାବେ ଏଭଳି ଭାବେ ନିଯୁକ୍ତି ପ୍ରକ୍ରିୟା ରହିଥିଲା ଏବଂ ରାଜ୍ୟ ପୋଲିସ ପକ୍ଷରୁ ମଧ୍ୟ ଏଇଭଳି ଭାବେ ପୂର୍ବରୁ ପରୀକ୍ଷା କରାଯାଇ ନିଯୁକ୍ତି କରାଯାଉଥିଲା। କିନ୍ତୁ ସମୟାନୁକ୍ରମେ ଯଦି ଦେଖିବା ଯେ ଏହାକୁ ପୂର୍ବ ସରକାର ଆଉଟସୋର୍ସିଂ କରିଦେଇଥିଲେ। ପୂର୍ବ ସରକାର ଏ ବ୍ୟବସ୍ଥା ଭିତରକୁ ନେଇକି ଯଦି ଦେଖିବା ଯେ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପ୍ରକ୍ରିୟା କରିଥିଲେ ଏବଂ ପୋଲିସ ବିଭାଗରେ ଇଏ ଘୋଟାଲା କିମ୍ବା ପୋଲିସ ବିଭାଗ ପକ୍ଷରୁ ଏ ନେଇକି ଯୋଉ ରହିଛି ଯେ ପରୀକ୍ଷାକୁ ନେଇକି ପରିଚାଳନା ଭାବେ ଯେତେବେଳେ ପରୀକ୍ଷା ପରିଚାଳନା ଯେତେବେଳେ କରାଯାଉଥିଲା, ସେ ସମୟରେ ଅନେକ ଗୁଡିଏ ଫର୍ଜରୀ କରାଯାଉଥିଲା ବୋଲି ଅଭିଯୋଗ ହଉଥିଲା। କିନ୍ତୁ କଥା ହଉଛି ଯେ ବାସ୍ତବ ସ୍ଥିତି ଯଦି ଆମେ ଦେଖିବା ଯେ ପୋଲିସ ପକ୍ଷରୁ ଇଏ ଯେତେବେଳେ ପରୀକ୍ଷା ପଦ୍ଧତି କିମ୍ବା ପରୀକ୍ଷା ପରିଚାଳନା କରାଯାଉଛି, ସେଥିରେ ନିହାତି ପକ୍ଷେ ସ୍ୱଚ୍ଛତା ରହୁଛି, ଯାହାକି ବର୍ତ୍ତମାନ ଯୋଉ ରହିଛି ରାଜ୍ୟ ସରକାର ଏ ହୃଦବୋଧ କରିଛନ୍ତି। ହୃଦବୋଧ କରିବା ସହିତ ଇଏ ପରୀକ୍ଷା ପରିଚାଳନାକୁ ସିଧାସଳଖ ଭାବେ ରାଜ୍ୟ ପୋଲିସ ନିୟନ୍ତ୍ରଣ କରିବ ଏବଂ ପୂର୍ବରୁ ମଧ୍ୟ କନେଷ୍ଟବଳ ନିଯୁକ୍ତି ଯେହେତୁ କରିଛି ଏବଂ ରାଜ୍ୟ ପୋଲିସ ସଠିକ ଭାବେ ଯେହେତୁ ପୋଲିସ କନେଷ୍ଟବଳର ଆବଶ୍ୟକତା ଯେତେବେଳେ ପୂରଣ କରିବା ପାଇଁ ଯୋଉ ପଦବୀ ପାଇଁ ପରୀକ୍ଷା କରାଯିବ, ସେଥିରେ ମୁଖ୍ୟତଃ ଫିଜିକାଲି ପରୀକ୍ଷା ଦେଖାଯାଏ।
ସିଧା ନିଯୁକ୍ତି ଯେତେବେଳେ କରୁଛି, ଖାସ କରି ଓପିଆରବି ତରଫରୁ କରାଯାଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ, ଏ ପ୍ରୋସେସ କେମିତି କଣ କରାଯାଉଛି ଏବଂ କେତେ ସ୍ୱଚ୍ଛତାର ସହିତ ଇଏ ହୋଇପାରୁଛି, ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଚନ୍ଦନ।